ସରକାରୀ ଜମି ହଡପ, ଅବାଧରେ ନିର୍ମାଣ ହୋଇଛି ଘର। ସରକାରୀ କର୍ମଚାରୀଙ୍କଠାରୁ ରାଜସ୍ୱ ଆଦାୟ ଦାବି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକକୁ ଲାଗି ରହିଛି ଶହ ଶହ ଏକର ସରକାରୀ ଜମି। ସେହି ସ୍ଥାନରେ ରହିଛି ବ୍ଲକ ଅଫିସ, ବ୍ଲକ କର୍ମଚାରୀଙ୍କ ପାଇଁ କ୍ୱାର୍ଟର, ପୁରାତନ ମନ୍ଦିର, ବିଦ୍ୟାଳୟ, ବ୍ୟାଙ୍କ, ସମବାୟ ସମିତି, ପୋଲିସ ଷ୍ଟେସନ। ଏହା ବ୍ୟତୀତ ଅନ୍ୟାନ୍ୟ ସରକାରୀ ବିଭାଗ ଅଫିସ ମଧ୍ୟ ରହିଛି। ଏସବୁକୁ ଛାଡ଼ିଦେଲେ ବାକି ସରକାରୀ ଜମିକୁ ସରକାରୀ ବାବୁମାନେ ଅବାଧରେ କବ୍ଜା କରିନେଇଛନ୍ତି ଏବଂ ସେଠାରେ ବଡ଼ ବଡ଼ ଘର ନିର୍ମାଣ କରି ନିଜେ ରହିବା ସାଙ୍ଗକୁ ଘର ଭଡ଼ା ଦେଉଥିବା ନେଇ ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କେଉଁଭଳି ଭାବେ ସରକାରୀ ବାବୁମାନେ ଜମି ଜବରଦଖଲ କଲେ? ଘର ନିର୍ମାଣ କଲା ପରେ କେହି ଜାଣିପାରିଲେ ନାହିଁ କେମିତି? କ'ଣ କରୁଥିଲେ ରାଜସ୍ୱ ବିଭାଗ ଅଧିକାରୀ? ନା ଏହା ପଛରେ ରହିଛି ପ୍ରଶାସନର ମଧୁଚନ୍ଦ୍ରିକା, ଯାହାର ତଦନ୍ତ ନିମନ୍ତେ ଦାବି ଜୋର ଧରିଛି। ସବୁଠୁ ବଡ଼ କଥା ହେଲା, ସରକାରଙ୍କ ପକ୍ଷରୁ 2024 ମସିହା ଜୁଲାଇ 6 ତାରିଖରେ ସମସ୍ତ ଜିଲ୍ଲାପାଳଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ଚିଠି ହୋଇଥିଲା। କିନ୍ତୁ ନବରଙ୍ଗପୁରରେ ତାହା ବର୍ତ୍ତମାନ ସୁଦ୍ଧା ଉଚ୍ଛେଦ ହୋଇନାହିଁ। ଉଚ୍ଛେଦ ନ କରିବା ପଛରେ ପ୍ରଶାସନିକ ଅବହେଳା ନା ହାତ ଗୁଞ୍ଜାରେ ସନ୍ତୁଷ୍ଟ କର୍ମଚାରୀ?
ସରକାରୀ କର୍ମଚାରୀ ଯଦି ସରକାରୀ ଜାଗା ମାଡ଼ି ବସିବେ, ଲ୍ୟାଣ୍ଡଲେସ୍ ଲୋକ କେତେବେଳେ ତାଙ୍କେ ଜାଗା ପାଇବେ? ସରକାରୀ କର୍ମଚାରୀମାନେ ଘର କିମ୍ବା ଦୋକାନ କରିକି ଯଦି ଅଛନ୍ତି ସରକାରୀ ଜାଗାରେ, ତାଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ ନିର୍ଦ୍ଦେଶ ଦେବା ଆବଶ୍ୟକ ରହିଛି। ତା ସହିତ ସ୍ଥାନୀୟ ପ୍ରଶାସନ ଆଉ ରାଜନେତାମାନେ ସମସ୍ତେ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଏହାର କେମିତି ଉପଯୁକ୍ତ ସମାଧାନ ହେଇପାରିବ, ସେ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ବର୍ତ୍ତମାନର ସରକାର ସେଥିପ୍ରତି ସଚେତନ ହେଉଛନ୍ତି ଏବଂ ଆଗାମୀ ଦିନରେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବିଗତ ଦିନରେ ରେଭିନ୍ୟୁ ମିନିଷ୍ଟର ମଧ୍ୟ କହିଥିଲେ, ଏଇଟା ଆମେ ଶୁଣିଛୁ। ତା ପାଇଁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଇଟା ମଧ୍ୟ ଆମେ ଅଞ୍ଚଳବାସୀ ଦେଖିବାକୁ ଚାହୁଁଛୁ।
ଜାଗା ଜବରଦଖଲକୁ ନେଇ ସ୍ଥାନୀୟ ଲୋକେ ଲିଖିତ ଆକାରରେ ସ୍ଥାନୀୟ ତହସିଲଦାରଙ୍କ ପାଖରେ ଅଭିଯୋଗ କରିଥିଲେ ବି ସେ ଏହା ପ୍ରତି ଦୃଷ୍ଟି ଦେଇନାହାନ୍ତି। ଏ ସମ୍ପର୍କରେ ଡାବୁଗାଁ ବିଧାୟକ ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଏପଟେ ନବରଙ୍ଗପୁର ସାଂସଦ ରାଜସ୍ୱ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଅନ୍ୟପଟେ କୋଡିଙ୍ଗା ତହସିଲଦାର ଜମି ଜବରଦଖଲ ହୋଇଥିବା ନେଇ ସ୍ୱୀକାର କରିବା ସହ 60 ଜଣଙ୍କୁ ନୋଟିସ୍ କରାଯାଇଥିବା ନେଇ କହିଛନ୍ତି।
ନିଶ୍ଚିତ ଭାବରେ ଯେଉଁମାନେ ଯଦି ସରକାରୀ କର୍ମଚାରୀ କିମ୍ବା ସ୍ୱଚ୍ଛଳ ବର୍ଗ ଲୋକ ସରକାରୀ ଜମି ହଡ଼ପ କରିକିରି ଘର ଭଡ଼ା କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ଲଗାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ମୁଁ ବ୍ୟକ୍ତିଗତ ଭାବରେ କଥା ହେବି ଏବଂ ବିଧାନସଭାରେ ମଧ୍ୟ ଆଲୋଚନା କରାଯିବ। ଏ ଡବଲ ଇଞ୍ଜିନ୍ ସରକାର ତାଙ୍କୁ ଖୁବ୍ ଶୀଘ୍ର କିଭଳି ଭାବରେ ବୁଲଡୋଜର ଲଗେଇକିରି ସେମାନଙ୍କର ଘରକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେବେ କି?
ଏହା ପାଇଁ ଆପଣ ଯେହେତୁ ମୋ ସଂଜ୍ଞାନରେ ଆଣିଛନ୍ତି, ୟାର ପୂର୍ଣ୍ଣ ତଥ୍ୟ ଦିଅନ୍ତୁ। ନିଶ୍ଚିତ ଭାବରେ ସେଇ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଘରକୁ ବେଦଖଲ କରିକି କୌଣସି ଗରିବ ଗୃହହୀନ ବ୍ୟକ୍ତିଙ୍କୁ ଦିଆଯିବ କିମ୍ବା କୌଣସି ସରକାରୀ ଅଫିସରେ ଲଗାଯାଇପାରିବ। ଏବଂ ୟା ପାଇଁ କେବଳ ସେ କର୍ମଚାରୀ ଦାୟୀ ନୁହଁ, ନିଶ୍ଚିତ ଭାବରେ ସ୍ଥାନୀୟ ଆର୍ଆଇ, ତହସିଲଦାର ମଧ୍ୟ ତା ପାଇଁ ଦାୟୀ ହେବେ।
ଆର୍ଆଇ ଯେଉଁ ରିପୋର୍ଟ ଦେଇଥିଲେ, ସେଇ ହିସାବରେ ଆମେ ଆରାଉଣ୍ଡ 60 ବୋଧେ ଦେଇଛନ୍ତି, କମ୍ପ୍ଲେନ୍ କରିଥିଲେ ଲୋକମାନେ ଯେଉଁଟା, ସେଇ ଅନୁସାରେ ଆମେ କରିଛୁ। କାରଣ ଏଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କୌଣସି ପ୍ରକାର ଏନକ୍ରୋଚମେଣ୍ଟ କୁ ସରକାର ପ୍ରଶ୍ରୟ ଦେଉନାହାନ୍ତି। ତେଣୁ ସେଇ ଅନୁସାରେ ଆମେ ଯାହା ବି ଆମର ଆକ୍ଟ ଅନୁସାରେ ଆମେ ଏନକ୍ରୋଚମେଣ୍ଟ ଫ୍ରି କରିବା ପାଇଁ ଚେଷ୍ଟା କରିବୁ।
ସରକାରୀ ବାବୁମାନଙ୍କ ଘରେ କେବେ ବୁଲଡୋଜର ଲାଗିବ ଏବଂ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଉପରେ ସମସ୍ତଙ୍କର ନଜର। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।